ସମୁଦ୍ର ମହାନ୍ତି। ଆମେମାନେ ଯେମିତି ସମସ୍ତେ ଜାଣିଛେ ଯେ ବର୍ତ୍ତମାନ ଲକଡାଉନ୍ ପିରିୟଡ଼ ଚାଲିଛି, ସମସ୍ତଙ୍କୁ ଘରେ ରହିବା ପାଇଁ ଆମକୁ ପଡ଼ୁଛି। ସୋ ଏଇ ଲକଡାଉନ୍ ପିରିୟଡ଼ରେ ସମୟର ସଦୁପଯୋଗ କରିବା ପାଇଁ ଏଇଟା ହେଲା ସବୁଠୁ ବେଷ୍ଟ ଟାଇମ୍। ଆଉ ମୋତେ ବହୁତ ଭଲ ଲାଗେ ଭେରାଇଟି ଭେରାଇଟି ଖାଇବା ବନେଇବା ପାଇଁ, ସେଥିପାଇଁ ସବୁବେଳେ ମୁଁ କିଛି ନା କିଛି ଟ୍ରାଏ କରୁଥାଏ। ଆଉ ଆଜି ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ଗୋଲଡେନ୍ ଚିକେନ୍ ବନେଇକି ଦେଖେଇବି। ଚିକେନକୁ ମ୍ୟାରିନେଟ୍ କରିବା। ଆମେ ମ୍ୟାରିନେଟ୍ କରିବା ପାଇଁ ତାରେ କର୍ଣ୍ଣଫ୍ଲୋର୍ ଆଉ ଅଦା ରସୁଣ ପେଷ୍ଟ ଆଉ ଲୁଣ, ଲଙ୍କାଗୁଣ୍ଡ ଦେଇକି ତାକୁ ମ୍ୟାରିନେଟ୍ କରି ଅଧଘଣ୍ଟା ପାଇଁ ତାକୁ ଢାଙ୍କିକି ଥୋଇଦେବା। ତାପରେ ଆମେମାନେ ତେଲ ଗରମ କରିବା। ତେଲ ଗରମ କରି ଚିକେନକୁ ସେଥିରେ ଫ୍ରାଏ କରିବା। ଚିକେନ ଫ୍ରାଏ କରି କାଢ଼ିଲା ପରେ ତା ପାଇଁ ଆମେ ସେକେଣ୍ଡ ଷ୍ଟେପ୍କୁ ଯିବା, ମସଲା ବନେଇବା। ପିଆଜ, ଅଦା ରସୁଣ ପେଷ୍ଟ, ଜିରା ଲଙ୍କା ଗୁଣ୍ଡ, ହଳଦୀ, ଗରମ ମସଲା ଦେଇକିରି ମସଲାଟା ବନେଇବା। ମସଲା ବନେଇଲା ପରେ ତା ଦେହରେ ଫ୍ରାଏଡ଼୍ ଚିକେନକୁ ପକେଇକିରି ତାକୁ ଟିକେ ଭଲସେ ଫ୍ରାଏ କରିବା, କିଛି ଟିକେ ଅଳ୍ପ ପାଣି ଦେଇକିରି। ଫ୍ରାଏ କଲା ପରେ ତା ପାଇଁ ଆମେ ତେଲରେ ଭୃସଙ୍ଗ ପତ୍ର ଦେଇକି ଗୋଟେ ଛୁଙ୍କ ବନେଇବା। ସେଇ ଛୁଙ୍କଟା ତା ଦେହରେ ଦେଲା ପରେ ତା ଦେହରେ ଟମାଟୋ ସସ୍ ଦେଇ ତାକୁ 5 ମିନିଟ୍ ପାଇଁ ଆଉ ଟିକେ ଚଲେଇବା। ଭଲସେ ବନିଗଲା ପରେ ରେଡ଼ି ଟୁ ସର୍ଭ। ଏବେ ଆମର ଗୋଲଡେନ୍ ଚିକେନ୍ ରେଡ଼ି ହେଇଯାଇଛି। ଆପଣମାନେ ବି ଏଟାକୁ ଘରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ଜଣେଇବେ। ଏଇଟା ଆମ ସମସ୍ତଙ୍କ ପାଇଁ ଗୋଟେ ଟଫ୍ ଟାଇମ୍, ତେଣୁକରି ସମସ୍ତେ ଘରେ ରହିବା ଉଚିତ, ବାହାରକୁ ନ ଯାଇ ଘରେ ରୁହନ୍ତୁ। Stay home, stay safe. ଜୟ ଜଗନ୍ନାଥ।